ଆପଣ ସମସ୍ତଙ୍କୁ ଜଣାଅଛି, ଏପ୍ରିଲ 20, 2021ରେ ମୁଁ କରୋନାରେ ଆକ୍ରାନ୍ତ ହେଲା ପରେ ଭୁବନେଶ୍ୱର ଏମ୍ସରେ ଏବଂ ପରେ ଏୟାରଲିଫ୍ଟିଂ ଜରିଆରେ ଗୁଡ଼ଗାଁव ହରିୟାଣା ମେଦାନ୍ତ ହସ୍ପିଟାଲରେ ଦୀର୍ଘ ସମୟ ଧରି ଏ ଦୁଇ ଭୁବନେଶ୍ୱର ଏବଂ ହରିୟାଣା ମିଶେଇକି ପାଖାପାଖି 26 ମାସ କାଳ ହସ୍ପିଟାଲରେ ମୋତେ ଟ୍ରିଟମେଣ୍ଟ ହେବାକୁ ପଡ଼ିଥିଲା। ତାହାରି କାରଣରୁ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଇନଥିଲା, ସାକ୍ଷାତ ହେଇନଥିଲା, କଥାବାର୍ତ୍ତା ହେବାର ଅବସର ନଥିଲା। ଯାହା ବି ହଉ, ଇଏ ଜଗତର ନାଥ ଜଗନ୍ନାଥ ଏବଂ ମା ମାଣିକେଶ୍ୱରୀଙ୍କ କରୁଣାରୁ ଆଜି ମୁଁ ଓଡ଼ିଶା ମାଟିରେ ଆସିବାର ମୋତେ ସୌଭାଗ୍ୟ ମିଳିଲା ଏବଂ ଆଜି ମୁଁ ଆପଣ ସମ୍ମୁଖରେ ଦ୍ୱିପଦ କହିବାକୁ ଉପସ୍ଥିତ ହେଇପାରିଛି। ତେଣୁ ଆପଣ ସମସ୍ତଙ୍କୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଲୋକଙ୍କର, ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ମୋତେ ବଞ୍ଚେଇଲା, ଜଗନ୍ନାଥଙ୍କ ଆଶୀର୍ବାଦ ମୋତେ ବଞ୍ଚେଇଲା। ଏ କଥାଟା ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି ଏବଂ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ବହୁତ ଦିନ ପରେ ମୁଁ କଳାହାଣ୍ଡି ଯାଇଥିଲି, ତିନିଥର ହେଲାଣି ମୁଁ ଯାଉଛି। ଏ କମ୍ ଦିନ ତଳେ ଭବାନୀପାଟଣା ବ୍ଲକକୁ ମୁଁ ଯାଇଥିଲି। ଭବାନୀପାଟଣା ବ୍ଲକରେ ଅନୌପଚାରିକ ଭାବରେ ବିଡ଼ିଓ ସାଙ୍ଗରେ ମୋର ଆଲୋଚନା ହେବାର ଥିଲା ଏବଂ ତାଙ୍କ ଭିଡ଼ିଓ କନଫରେନ୍ସ ହଲରେ ମୁଁ ବସିଥିଲି। ସେଇଠି ଆଲୋଚନା ସମୟରେ କଥା ଚାଲୁ ଚାଲୁ ସେଠାକାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏ ଅଛନ୍ତି ରୀତା କୁମାର, ମୋ ସାଙ୍ଗରେ ଚେୟାରମ୍ୟାନ୍ ବି ଥିଲେ, ଜିଲ୍ଲା ପରିଷଦ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, କିଛି ସମିତି ସଭ୍ୟ ବି ଥିଲେ ଏବଂ ମୋର କିଛି କାର୍ଯ୍ୟକର୍ତ୍ତା ବି ଥିଲେ। ସେମାନେ ବସିଥିଲେ। ଏ ସମୟରେ ହଠାତ୍ ଉତ୍କ୍ଷିପ୍ତ ହେଇକି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ, ମୁଁ ଉଗ୍ର ଚଣ୍ଡୀ, ମୋତେ ଏ ପ୍ରକାର କଥାବାର୍ତ୍ତା କଲେ ମୁଁ ଚପଲ ଚପଲ ପିଟିବି ବୋଲି ମୋ ସାଙ୍ଗରେ ବସିଥିବା ଚେୟାରମ୍ୟାନକୁ ପ୍ରଫୁଲ୍ଲ ସାହୁକୁ ଏ ପ୍ରକାର କଥା କହିଲେ ଏବଂ ସେଇଠି ସିଏ ବି କହିଛନ୍ତି କାହାକୁ ପିଟିବି। ଏବଂ ମୁଁ କହିଲି, ମୋ ସାମ୍ନାରେ ଯଦି ଆପଣ ଏ ପ୍ରକାର କଥାବାର୍ତ୍ତା କରିବେ ତାହେଲେ ଇଏ ମୁଁ ନଥିଲା ବେଳେ କି ପ୍ରକାର ବ୍ୟବହାର କରୁଛନ୍ତି, ଏହା ତାର ନମୁନା ସ୍ପଷ୍ଟତା ବାରି ହେଉଛି। ତେଣୁ ଆପଣ ଏକଚାଟିଆ ଭାବରେ ବ୍ଲକକୁ ନିଜେ ଚଲାଉଛନ୍ତି, ଚେୟାରମ୍ୟାନକୁ ଗୁରୁତ୍ୱ ଦେଉନାହାନ୍ତି। ସେଇଠି ସେ କହିଛନ୍ତି, ମୁଁ ତ ଯାହା ବି ହେଲେ ବସେଇ ଦେଉଛି, କେସିଙ୍ଗା ବ୍ଲକରେ ବିଡ଼ିଓ କେସିଙ୍ଗାର ଚେୟାରମ୍ୟାନକୁ ପୂରେଇ ଦେଉନାହାନ୍ତି, ଏ ପ୍ରକାର ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଆଜି ଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଫିସରମାନେ କାହା ବଳରେ ବଳିଆନ, ଯଦ୍ୱାରା ଏ ପ୍ରକାର ଶବ୍ଦ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ବ୍ୟବହାର କରୁଛନ୍ତି? ଏଇଠି ଗଣତନ୍ତ୍ରର ହତ୍ୟା ହେଉଛି କି ନାହିଁ, ଆଜି ସାଧାରଣ ଲୋକ ତାର ବିଚାର କରିବା ସମୟ ଆସିଛି, ଅବସର ଆସିଛି। ଏ ଅଡ଼ିଓ ଶୁଣାଇବା ପାଇଁ ମୁଁ ଅନିଲ ଭାଇଙ୍କୁ ନିବେଦନ କରୁଛି।
ଗୋଟେ ଥର ମିଷ୍ଟେକ୍।
4000 କୋଟି ଟଙ୍କାର ଓଡ଼ିଶାରେ ଗୋଟେ ବ୍ୟୟବରାଦ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ। ଆପଣଙ୍କୁ ମନେ ଥିବ, 2018 ନିର୍ବାଚନ ପୂର୍ବରୁ ସେ ଆମ ଗାଁ ଆମ ବିକାଶ ନାଁରେ ଯେଉଁ ପଇସା ପ୍ରଦାନ କରିଥିଲେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ସନ୍ତୁଷ୍ଟ କରି ଭୋଟ ନେବାର ଯେଉଁ ଯୋଜନା କରିଥିଲେ, ଆଜି ଅଧିକା ଟଙ୍କା, ସେ ସମୟରେ ପାଖାପାଖି 2500 କୋଟି ଟଙ୍କା ଲୁଟ୍ କରିଛନ୍ତି। ଆଜି ମଧ୍ୟ 50%ରୁ ଅଧିକା କାମ ନ ହେଇକି ପଡ଼ିକି ରହିଛି। ଆଜି 4000 କୋଟି ଟଙ୍କା ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ କାମ ଦେଇକି ସନ୍ତୁଷ୍ଟ କରି ପୁନର୍ବାର ଷଷ୍ଠ ବାର ମୁଖ୍ୟମନ୍ତ୍ରୀ ହେବାର ଲୋଭରେ ଓଡ଼ିଶାର ସମସ୍ତଙ୍କର ପଇସାକୁ ଆତ୍ମସାତ କରିବାର ଯୋଜନା କରୁଛି। ଏ ପଇସା କୌଣସି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାର ଧାନ ବିକାର ପଇସା ନୁହେଁ, ଆମ ସମସ୍ତଙ୍କର ପଇସା। ତେଣୁ ଏଇଠି ସବୁ ବିଧାୟକମାନଙ୍କର ଅଧିକାର ରହିବା ଆବଶ୍ୟକତା ଅଛି। କେବଳ ବିଜୁ ଜନତା ଦଳର ବିଧାୟକ ଏବଂ କର୍ମକର୍ତ୍ତା ସଜେସନ ଦେଲେ ତାହା ଗ୍ରହଣ ହେବ। ଏମଏଲଏ, ଏମପି ଅଲଗା ପାର୍ଟିର ଦେଲେ ତାହାକୁ ମାନ୍ୟତା ଦିଆଯିବ ନାହିଁ। ଏଭଳି ଭାବରେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ସତ୍ୟାସତ୍ୟ ଆପଣମାନେ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ଏବଂ ଆଜି 5ଟି ସରକାର ଏବଂ ଏସପିଏଫ ପଇସା, 5ଟି ନାଁରେ ଯେଉଁ ପଇସା ଦିଆହେଇଛି, ସେଇଠି ଜଣେ ସଚିବ କଳାହାଣ୍ଡି ଜିଲ୍ଲାରେ ଯାଇକି କହୁଛନ୍ତି, ଏତିକି ପଇସା ଦେଲେ ଚଳିବ, ଏତେ ଦିନ ପରେ ମଞ୍ଜୁର କଲେ ଚଳିବ। ନାଇଁ, ମାସେ ନାହିଁ, ସାଙ୍ଗେ ସାଙ୍ଗେ ମଞ୍ଜୁର କରିକି ଦେଇଦେଉଛି। ସେ କିଏ? ଏଭଳି ଭାବରେ କିମିଆ କଥାବାର୍ତ୍ତା କରିକି ଲୋକକୁ ପ୍ରଭାବିତ କରିବେ, ତାହାକୁ ଲୋକ ବୁଝିପାରୁନାହାନ୍ତି। ନବୀନ ବାବୁ ସ୍ୱୟଂ ନିଜର କ୍ୟାବିନେଟକୁ ବିଶ୍ୱାସକୁ ନ ନେଇକି ଜଣେ ସଚିବ ଜରିଆରେ ଯେଭଳି ଭାବରେ ଓଡ଼ିଶାର ପଇସା ବଜେଟରେ ପାରିତ ହେଲା ପରେ ଖର୍ଚ୍ଚ କରିବା କଥା, କିନ୍ତୁ ବଜେଟ ପାରିତ ହେବା ପୂର୍ବରୁ ଖର୍ଚ୍ଚ କରିକି ପରେ କିଭଳି ଭାବରେ ମଞ୍ଜୁର କରିବେ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ଅଛି। ଏବଂ ଯେଉଁ 5ଟି ସରକାରର ପଇସା, 5ଟି କାମର ନାଁରେ ପଇସା ଦିଆହେଇଛି, ସେଟା କେବଳ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ହିଁ କାମ କରିବେ, ଅଲଗା କେହି ନିର୍ବାଚିତ ପ୍ରତିନିଧିଙ୍କ ଜରିଆରେ କାମ ହେବ ନାହିଁ। ଇଏ ଏକ ଅଗଣତାନ୍ତ୍ରିକ ପଦ୍ଧତି। ନବୀନ ବାବୁ ସ୍ୱୟଂ ନିଜେ ବୁଝିପାରୁ ନାହାନ୍ତି ଏବଂ ଓଡ଼ିଶାବାସୀ 5 ଥର ମୁଖ୍ୟମନ୍ତ୍ରୀ ହେଇକି ଭଣ୍ଡେଇବା ଯୋଜନା କରିଚାଲିଛନ୍ତି। ଆମେ ତାହାକୁ ସାଧାରଣ ଲୋକଙ୍କୁ ଅବଗତ କରାଇବା ଆପଣମାନଙ୍କର ମାଧ୍ୟମ ହଉ, ବିଚାର ହଉ, ଏ କଥା କେହି ଠିକ ଢଙ୍ଗରେ କହୁନଥିବା କାରଣରୁ ଆଜି ବିଜୁ ଜନତା ଦଳର ବିଧାୟକମାନେ, ମନ୍ତ୍ରୀମାନେ ସଚିବ ଆଗରେ ମୂଷା ପିଲାଙ୍କ ଭଳି କଥାବାର୍ତ୍ତା ହୁଅନ୍ତି। ସଚିବ ଯିବେ, ଏମଏଲଏ ମାନେ ମଞ୍ଚ ସଜାଡ଼ିବେ, ସଚିବ ଯାଇ ଭାଷଣ ଦେବେ। ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ହେବ? ଏ ଓଡ଼ିଶା ପ୍ରଦେଶରେ 50% ପିସି କାରବାର ହେଉଥିବା କାରଣରୁ ଆଉ କୌଣସି ଜାଗାରେ କାମ ଠିକରେ ହେଉନାହିଁ। ଆପଣ ସମସ୍ତେ ଏ ବିଷୟରେ ଜାଣିବା ଦରକାର ଆଉ ଆବଶ୍ୟକତା ଅଛି। ଆଉ ମୁଁ ବିଶେଷ ଲମ୍ବା ଭାଷଣ କରିବାକୁ ଚାହୁଁନାହିଁ। ଯାହାକୁ ଏତେ ବଳ ଦିଆହେଇଛି 5ଟି ନାଁରେ, ସାଧାରଣ ଜଣେ ସଚିବ, ଆଇଏଏସ୍ ଅଫିସର, ଓଡ଼ିଶାର ବରିଷ୍ଠ ଆଇଏଏସ୍ ଅଫିସରମାନେ ନ୍ୟୁନ ଦେଖେ ତାକୁ ମାର୍କିଂ କରି ରେଞ୍ଜରେ ଆଗରେ କରିକି ନବୀନ ବାବୁ ପାଖରେ ରଖିବାର ଯେଉଁ ନୂଆ ଯୋଜନା, ନବୀନ ଯୋଜନା କରିଛନ୍ତି, ତାହା ଲୋକ ଅବଗତ ହେବାର ଆବଶ୍ୟକତା ଅଛି। ମୁଁ ବିଶେଷ ଭାବରେ ଦୁଃଖୀ ଏବଂ ମର୍ମାହତ, ଯାହାକୁ ଆମେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛୁ, ସେ ମୁଖ୍ୟମନ୍ତ୍ରୀ ଯଦି ନିଜେ କୌଣସି ବିଷୟ ନ ବୁଝିକି ଅଲଗା ଲୋକ ଜରିଆରେ ଯଦି ଶାସନଟାକୁ ଟେକିକି ଦେବେ, ତାହେଲେ ଗଣତନ୍ତ୍ରର ହତ୍ୟା ହେଉଛି। ଏ ଗଣତନ୍ତ୍ର ରକ୍ଷା କରିବା ଆପଣ ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ଯୋଉ ବିଡିଓ ମ୍ୟାଡ଼ାମ ଆପଣଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କଲେ, କୋଉ ପ୍ରସଙ୍ଗରେ ସମୀକ୍ଷା ଥିଲା ନା କୌଣସି ଦୁର୍ନୀତି ଫୁର୍ନୀତି ନେଇକି ଆପଣ ଆଲୋଚନା କରିଥିଲେ ନା କ'ଣ?
ନାଇଁ, ଆମେ ବସିକି କଥାବାର୍ତ୍ତା ହଉଛୁ। ତାଙ୍କର କେବେ କେଉଁ ପ୍ରୋଜେକ୍ଟ ବିଷୟରେ ଲଢ଼େଇ ଥିଲା ମୋର ଜଣା ନାହିଁ। ହଠାତ୍ ବିଡ଼ିଓ ରାଗିକି କହିଲେ, ଏ ପ୍ରକାର କଥାବାର୍ତ୍ତା କଲେ ମୁଁ ଚପଲ ଚପଲ ପିଟିଦେବି ଏବଂ ଆମକୁ ପଲିଟିକାଲ ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି ବୋଲି ମଧ୍ୟ କହିଛନ୍ତି। ମୁଁ କହିଲି, ତମେ ଯେହେତୁ ଭବାନୀପାଟଣାର ସ୍ୱୟଂଶାସିତ ଯେଉଁ ମହିଳା ମହାବିଦ୍ୟାଳୟ ଅଛି, ସେଇଠି ଯେଉଁ ପଇସା ଦିଆହେଇଛି, ସେଇଠି ଲାଞ୍ଜିଗଡ଼ର ଏମଏଲଏର ପ୍ରତିନିଧି କାମ କରୁଛନ୍ତି ମୋ ନିର୍ବାଚନ ମଣ୍ଡଳୀ। ମୁଁ ତାଙ୍କୁ କହିଲି, ଆପଣ ଯେତେବେଳେ ଲାଞ୍ଜିଗଡ଼ର ଏମଏଲଏ ଆପଣଙ୍କୁ କାମ ମାଗିଲେ, ଆପଣ କାହିଁକି କହିଲେ ନାହିଁ ଯେ ଭବାନୀପାଟଣା ବିଧାୟକଙ୍କୁ ଥରେ କହିଦିଅନ୍ତୁ? ଚୁପ୍। ମୋତେ ନ ପଚାରିକି କାହିଁକି ମୋ ଏରିଆ କାମ ଅଲଗା ଲୋକ ଦେଲେ? କୋଉ ବିଜୁ ଜନତା ଦଳର ଅଫିସର ନା ମନ୍ତ୍ରୀ ଆପଣଙ୍କୁ କହିଲେ, ତଦ୍ୱାରା ଆପଣ କାମ ଦେବାକୁ ବାଧ୍ୟ ହେଲେ, ତାହା ଜଣାନ୍ତୁ। ଜଣେଇଲେ ନାହିଁ। ତେଣୁ ଏସବୁ 5T ଏବଂ SPF ପଇସା ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ IAS ଅଫିସରମାନଙ୍କ ଜରିଆରେ ନିୟନ୍ତ୍ରଣ କରାଯାଉଛି। କେବଳ ବିଜୁ ଜନତା ଦଳର କର୍ମକର୍ତ୍ତାକୁ ପୋଷି ଆଗାମୀ ଇଲେକ୍ସନରେ ନିୟୋଜନ କରି।